ବଡ଼ବିଲଠାରେ ଆନ୍ତର୍ଜାତୀୟ ପ୍ରେସ ଦିବସ ପାଳିତ। ବଡ଼ବିଲର ଅଗ୍ରଣୀ ସାମ୍ବାଦିକ ସଂଗଠନ ରିଜିଓନାଲ ମିଡିଆ ଫୋରମ ପକ୍ଷରୁ ଆନ୍ତର୍ଜାତୀୟ ପ୍ରେସ ଦିବସ ବଡ଼ବିଲ ବିକାଶ ମହଲସ୍ଥିତ ସଭାଗୃହରେ ପାଳନ ହୋଇଯାଇଛି। ପ୍ରତିବର୍ଷ 16 ନଭେମ୍ବରକୁ ଜାତୀୟ ପ୍ରେସ ଦିବସ ଭାବରେ ପାଳନ କରାଯାଏ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଭରତ କୋକିଂ କୋଲ୍ ଲିମିଟେଡର ସ୍ୱତନ୍ତ୍ର ନିର୍ଦ୍ଦେଶକ ସତ୍ୟବ୍ରତ ପଣ୍ଡା, ଓଟିଭିର ବରିଷ୍ଠ ସାମ୍ବାଦିକ ଭବାନୀ ମହାପାତ୍ର ଆମନ୍ତ୍ରିତ ହୋଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବଡ଼ବିଲ ତହସିଲଦାର ଆଲୋକ କୁମାର ପଟେଲ ଏବଂ ଡକ୍ଟର ମୁରଲୀ ମନୋହର ଶର୍ମା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ କର କମଳରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ଗଣମାଧ୍ୟମର ଲକ୍ଷ୍ୟ ହେଉଛି ଲୋକମାନେ ସମ୍ମୁଖୀନ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସାମ୍ନାକୁ ଆଣିବା। ଗଣମାଧ୍ୟମ ଗଣତାନ୍ତ୍ରିକ ବ୍ୟବସ୍ଥାର ମୂଲ୍ୟବୋଧକୁ ମଜବୁତ କରୁଥିବା ବେଳେ ସରକାର ସମସ୍ୟାର ସମାଧାନ ଖୋଜିବାରେ ସାହାଯ୍ୟ ପାଇବା ପାଇଁ ଉଦ୍ଦିଷ୍ଟ ଗଣମାଧ୍ୟମର ସ୍ୱାଧୀନତା ବଜାୟ ରଖିବା ପାଇଁ ଗଣମାଧ୍ୟମର ସ୍ୱାଧୀନତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି କହିଥିଲେ। ଗଣମାଧ୍ୟମ ସର୍ବଶକ୍ତିମାନ ଶାସକ ଏବଂ ଯେଉଁମାନେ ଶାସନ କରୁଛନ୍ତି ସେମାନଙ୍କ ମଧ୍ୟରେ ଏକ ସଂଯୋଗକାରୀ। ଏହି କାରଣରୁ ଗଣମାଧ୍ୟମକୁ ପ୍ରାୟତଃ ଏକ ଶକ୍ତିଶାଳୀ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ଭାବେ ବିବେଚନା କରାଯାଏ ଏବଂ ଏହା ହେଉଛି ଏକମାତ୍ର ଦିଗ ଯେଉଁଠାରେ ସାଧାରଣ ନାଗରିକ ସିଧାସଳଖ ଅଂଶଗ୍ରହଣ କରିପାରିବେ। 1966 ମସିହା 16 ନଭେମ୍ବରରେ ପିସିଆଇ ଗଠନ କରାଯାଇଥିଲା ଏବଂ ଏହା ଅନୁସରଣ କରି ପରିଷଦର ପ୍ରତିଷ୍ଠାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ 16 ନଭେମ୍ବରକୁ ଜାତୀୟ ପ୍ରେସ ଦିବସ ରୂପେ ପାଳନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ରିଜିଓନାଲ ମିଡିଆ ଫୋରମର ସମସ୍ତ ସଦସ୍ୟ ଓ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।